ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ବାଣିଜ୍ୟରୁ ଲାଭବାନ ହେବାର ବାଟ ଖୋଲିଯିବ। ନିର୍ମାଣାଧୀନ ଗୃହ, ରାସ୍ତା କାମ ହଠାତ୍ କିଛି ଦିନ ସକାଶେ ଅଟକ ରହିଯାଇପାରେ। ପ୍ରତିଦ୍ୱନ୍ଦିତା ଯାତ୍ରାରେ ଅପରାଜିତ ରହିବେ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ପୂର୍ବ ସମସ୍ୟା କେତେକାଂଶରେ ବଦଳିଯିବା କାରଣରୁ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ଅଟକି ରହିଥିବା କାମଗୁଡ଼ିକ ଆଜି ହିଁ ଶେଷ କରିବାକୁ ଚେଷ୍ଟା କରିବେ। ଦୃଢ଼ ପଦକ୍ଷେପ ନେଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ବିଶେଷ ଉନ୍ନତି କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କୌଣସି ଗୃହ, ଜମିଜମା ସମ୍ବନ୍ଧୀୟ ବିଷୟରେ ଯୋଗାଯୋଗ କଲେ ଅବଶ୍ୟ ଉପକୃତ ହେବେ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର କରଜ କରିପାରନ୍ତି। ମହିଳାମାନେ ବାନ୍ଧବୀଙ୍କ ସାଧାରଣ କଥାରେ ଅଭିମାନ କରିପାରନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ବିଭିନ୍ନ ପ୍ରକାର କାମରେ ଅନୁପ୍ରବେଶ କରିବା କାରଣରୁ ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ନିକଟ ସମ୍ପର୍କୀୟମାନଙ୍କ ସହ ଏକ ସାଧାରଣ ଘଟଣାରେ ଉଚ୍ଚବାଚ ବିତର୍କ ଘଟିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଖର୍ଚ୍ଚଭାର ଯୋଗୁଁ ଚିନ୍ତା ପ୍ରକଟ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମୟ ଦେବେ। ବ୍ୟବସାୟିକ ସ୍ଥିତି ନିର୍ମାଣାଧୀନ ରହିବ। କଳା ଓ ସାହିତ୍ୟ କ୍ଷେତ୍ରରେ ବିବାଦୀୟ ରହିବେ। ମହିଳାମାନେ ରୋଗ ଓ ଶତ୍ରୁ ଚିନ୍ତାରେ ପ୍ରକଟ ରହିବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କାମଗୁଡ଼ିକ ଅନ୍ୟମାନଙ୍କ ସକାଶେ ଯେତିକି ସହଜ ସୁବିଧାରେ ସମ୍ପନ୍ନ ହେବ, ଆପଣଙ୍କ କ୍ଷେତ୍ରରେ ଠିକ୍ ତାହାର ଓଲଟା ହେବ। ଆଶା କରୁଥିବା ଦିଗରୁ ଅର୍ଥ ପାଇବେ। ଏଥିପାଇଁ ଆପଣଙ୍କୁ ସାମାନ୍ୟ କଳା ସ୍ୱୀକାର କରିବାକୁ ପଡ଼ିପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ପାରିବାରିକ ସମସ୍ୟାରେ ପର କଥାକୁ ବିଶ୍ୱାସ କରି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ବର୍ତ୍ତମାନର ପରିସ୍ଥିତିକୁ ହାଲକା ଭାବେ ଗ୍ରହଣ କରିବେ। ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମହିଳାମାନେ ଆବଶ୍ୟକତାକୁ ପୂରଣ କରିବା ପାଇଁ ପଛାଇବେ ନାହିଁ। ଏବେ ଜାଣିବା ବିଛା ରାଶି ବିଷୟରେ। ଜନ୍ମଚନ୍ଦ୍ର କାରଣରୁ ଦିନସାରା ଚିନ୍ତାରେ ରହିବେ। ଫଳରେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କେତେକ କ୍ଷେତ୍ରରେ ଅନୁରାଧା ନକ୍ଷତ୍ର ହେତୁ ଭୁଲ କାମରେ ପାଦ ଦେଇ ଅସୁବିଧାରେ ପଡ଼ିପାରନ୍ତି। କାରବାର ବୃଦ୍ଧି ହେତୁ ଆର୍ଥିକ ସଙ୍କଟ ଫେରି ଆସିବ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଭଲ କାମ କରି ଫେରିଆସିବା ସାଙ୍ଗକୁ ସାମୟିକ ଆତ୍ମତୃପ୍ତି ଲାଭ କରିବେ। ଶୁଭେଚ୍ଛୁମାନେ ସତ୍ସଙ୍ଗ କିମ୍ବା ଆଧ୍ୟାତ୍ମିକ ଧାରାରେ ଉଦ୍ବୃଦ୍ଧି ଦେବେ। ଗୁରୁଜନମାନଙ୍କ ପାଖରୁ ଉତ୍ସାହ ଓ ପ୍ରେରଣା ପାଇ ଖୁସି ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ମନ ଭଲ ନଥିବା କାରଣରୁ ଅତୀତ ସ୍ଥିତି ମନେ ପକାଇ ଅଯଥା ସମୟ ଅତିବାହିତ କରିପାରନ୍ତି। ପାରିବାରିକ କଳହ ଦେଖାଦେବ। ଟଙ୍କା ପଇସା ନେଣଦେଣରେ ଭୁଲ କରିପାରନ୍ତି। କର୍ମକ୍ଷେତ୍ରରେ ଅସ୍ଥିରତା ଓ ମାନସିକ ଅଶାନ୍ତି ଦେଖାଦେଇପାରେ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ଉପରିସ୍ଥଙ୍କ ନିର୍ଦ୍ଦେଶରେ ହଠାତ୍ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିଯିବା କାରଣରୁ ମନ ଖୁସି ରହିବ। ମହିଳାମାନେ ପ୍ରତି ଯୋଜନାରେ ସଫଳତା ହାସଲ କରିବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ଭଲ କାମ କଲେ ମଧ୍ୟ ଆତ୍ମୀୟମାନଙ୍କର ମ୍ରିୟମାଣ ହୋଇପାରିବେ ନାହିଁ। ଅସୁସ୍ଥତା ଓ ଅର୍ଥାଭାବ ଦେଖାଦେବ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ମନ ଭଲ ରହିବ ନାହିଁ। ଲୋକ ସମ୍ପର୍କ ବୃଦ୍ଧି ସକାଶେ ନୂତନ ଉପାୟ ଖୋଜି ବାହାର କରିବେ।